ହାତୀ ଗାଁରେ ହାତୀ ଆତଙ୍କ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ହାତୀ ଗାଁରେ ଉତ୍ପାତ ମଚେଇଛନ୍ତି ହାତୀପଲ। ଗତକାଲି ବିଳମ୍ବିତ ରାତିରେ ଛତିଶଗଡ଼ ଗରିଆବନ୍ଧର ସାଲେଭଟା ଜଙ୍ଗଲରୁ ହାତୀପଲ ଓଡ଼ିଶା ଜଙ୍ଗଲ ଦେଇ ହାତୀ ଗାଁକୁ ପଶିଥିଲେ। ରାତି ତମାମ ହାତୀପଲ ଗାଁରେ ରହିବା ପରେ ସକାଳ ସମୟରେ ପୁଣି ଛତିଶଗଡ଼ ଜଙ୍ଗଲକୁ ଫେରି ଯାଇଥିଲେ। ଖବର ପାଇ ରାଇଘର ରେଞ୍ଜରଙ୍କ ନେତୃତ୍ୱରେ ଏକ ଟିମ୍ ହାତୀ ଗାଁ ସଂରକ୍ଷିତ ଜଙ୍ଗଲକୁ ଯାଇ ହାତୀପଲଙ୍କ ପାଦଚିହ୍ନ ଦେଖିବା ସହିତ ସେମାନଙ୍କ ଚଲାପଥକୁ ଅନୁସରଣ କରି ଛତିଶଗଡ଼ ସୀମା ଯାଏଁ ଫେରି ଆସିଛନ୍ତି।
यूट्यूब में सब में डाल दे, ठीक है। तो
ଅଧିକ ସୂଚନା ପାଇଁ ଆମ ଉମରକୋଟ ରିପୋର୍ଟର ଅନୁରାଗ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅନୁରାଗ, ହାତୀପଲକୁ ନେଇ ଗାଁରେ ଭୟଭୀତ ଅବସ୍ଥାରେ ଲୋକେ ରହିଛନ୍ତି ଏବଂ ରେଞ୍ଜର ମଧ୍ୟ ସେଠାରେ ପହଞ୍ଚିଛନ୍ତି। ହାତୀଙ୍କ ଅବସ୍ଥିତି ସମ୍ପର୍କରେ କ'ଣ ଅଧିକ ସୂଚନା ସାମ୍ନାକୁ ଆସୁଛି?
ଦେଖନ୍ତୁ, ରାଇଘର ବ୍ଲକ ଛତିଶଗଡ଼ ସୀମାନ୍ତରେ ଆଜି ପ୍ରଥମ ଥର ପାଇଁ 10ରୁ ଉର୍ଦ୍ଧ୍ୱ ହାତୀ ଜଙ୍ଗଲ ଭିତରେ ପ୍ରାୟ ଛତିଶଗଡ଼ ଜଙ୍ଗଲରୁ ଓଡ଼ିଶା ଜଙ୍ଗଲ ଭିତରେ ପହଞ୍ଚି ଯାଇଥିଲେ ଏବଂ ଯାହା ଗ୍ରାମବାସୀଙ୍କୁ ଜଣାପଡୁଛି, ଯାହା ଗ୍ରାମବାସୀଙ୍କୁ ଓଡ଼ିଶାର କିଛି ମକା ଫସଲ ନଷ୍ଟ କରିଛନ୍ତି ଏବଂ ବହୁତ କିଛି। ପ୍ରଥମ ଥର ଯେତେବେଳେ ହାତୀ ଓଡ଼ିଶାକୁ ସୀମାନ୍ତ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ପହଞ୍ଚିଥିଲେ, ଲୋକ ମଧ୍ୟ ଭୟଭୀତ ଅଛନ୍ତି। ଏବଂ ଏବେ ଯାହା ଆମେ ବନ ବିଭାଗ ତ କଥାବାର୍ତ୍ତା ହେଇଥିଲୁ ଯେ ଏବେ ହାତୀ ପଲଟି ସମସ୍ତେ ଛତିଶଗଡ଼ ମୁହାଁ ହେଇଛନ୍ତି।
ନିହାତି ଭାବରେ ଅନୁରାଗ, ଯେମିତି ଆପଣ କହିଲେ ଯେ ଛତିଶଗଡ଼ ଜଙ୍ଗଲରୁ ଓଡ଼ିଶା ସୀମାକୁ ଚାଲି ଆସିଥିଲେ ଏବଂ ଗାଁ ଭିତରେ ପ୍ରବେଶ କରିଥିଲେ, ପୁଣି ଫେରି ଯାଇଛନ୍ତି। ବନ ବିଭାଗ ପକ୍ଷରୁ କିଭଳି ଭାବରେ ସତର୍କ ଦୃଷ୍ଟି ରଖାଯାଇଛି, କାରଣ ସେମାନେ ପୁଣି ମଧ୍ୟ ଆସିପାରନ୍ତି?
ହଁ, ଦେଖନ୍ତୁ, ଯେପରି ଜଙ୍ଗଲ ଦିନକୁ ଦିନ ଯେପରି କ୍ଷୟ ଚାଲିଛି, ସେପରି ସେଇ ସମୟରେ ମଧ୍ୟ ବିଭିନ୍ନ ସମୟରେ ଯେ ବନ୍ୟଜନ୍ତୁ ମାନେ ପୁରା ଜଙ୍ଗଲ ମୁହାଁ ହେଉଛନ୍ତି, ଗ୍ରାମବାସୀ ମୁହାଁ ହେଉଛନ୍ତି। ଏଇ ପରିପକ୍ଷରେ ଯୋଉ ବନ ବିଭାଗ ମଧ୍ୟ ଫୁଲ ପୁରା ଜୋରଦାର ପ୍ରୟାସ ଚଲେଇଛି, ଯେପରି ପୁଣି ଥରେ ଯେମିତି ଗ୍ରାମବାସୀ ମୁହାଁ ନ ହବ, ସେପରି ବନ ବିଭାଗ ପୁରା ଚଲେଇଛି।
ବହୁତ ଧନ୍ୟବାଦ ଅନୁରାଗ ପଟ୍ଟନାୟକ, ଆମ ଉମରକୋଟ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଛତିଶଗଡ଼ ଜଙ୍ଗଲରୁ ହାତୀ ଗାଁକୁ ଚାଲି ଆସିଥିଲେ ହାତୀପଲ ଏବଂ ସାଲେଭଟା ଜଙ୍ଗଲରୁ ହାତୀପଲ ଓଡ଼ିଶା ଜଙ୍ଗଲ ଦେଇ ହାତୀ ଗାଁ ଭିତରକୁ ପ୍ରବେଶ କରିଥିଲେ, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ଲୋକେ ରହିଥିଲେ ଏବଂ ଖବର ପାଇ ରାଇଘର ରେଞ୍ଜରଙ୍କ ନେତୃତ୍ୱରେ ବନ ବିଭାଗର ଟିମ୍ ଜଙ୍ଗଲକୁ ଯାଇ ହାତୀଙ୍କ ପାଦଚିହ୍ନ ଦେଖିବା ସହିତ ସେମାନଙ୍କର ଚଲାପଥକୁ ଅନୁସରଣ କରି ଛତିଶଗଡ଼ ଜଙ୍ଗଲ ଯାଏ ଯାଇ ଫେରି ଆସିଛନ୍ତି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ଉମରକୋଟ ରିପୋର୍ଟର ଅନୁରାଗ ପଟ୍ଟନାୟକ।